ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ +3 ଫାର୍ଷ୍ଟ ସେମିଷ୍ଟାରରେ ପଢ଼ୁଛନ୍ତି, ତ ତାଙ୍କ ପାଇଁ ଆଜିର ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ବର୍ତ୍ତମାନ ଯେଉଁମାନେ ଦେଖୁଛନ୍ତି, କେବଳ ସେମାନେ ନୁହନ୍ତି, ଆଗକୁ ଯେଉଁମାନେ +3ର ଆଡ଼ମିସନ୍ ହେବେ କି ଯେଉଁ ପିଲାମାନେ ନୂଆ କରିକି +3ରେ ଆଡ଼ମିସନ୍ ହେଇଛନ୍ତି, ତ ସମସ୍ତେ ଆଜିର ଭିଡ଼ିଓଟିକୁ ଦେଖିବା ଦରକାର। ଯାହାଫଳରେ ଆଜିର ଭିଡ଼ିଓରେ ଆମେ 60 + 20 + 20 ଏଇ ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ଟି ରହିଛି, ତ ଏଇ ବିଷୟରେ ଆମେ ବର୍ତ୍ତମାନ ବୁଝିବା। ତ ଏଇ ପଦ୍ଧତିକି ବର୍ତ୍ତମାନ ପିଲାମାନେ ସମସ୍ତେ ବୁଝିବା ପାଇଁ ଚେଷ୍ଟା କର, କାହିଁକିନା ତୁମମାନେ ବର୍ତ୍ତମାନ ଯଦି ନ ବୁଝୁଛ, ତାହେଲେ ତୁମମାନଙ୍କର ବ୍ୟାକ୍ ମଧ୍ୟ ଲାଗିଯାଇପାରେ। କାହିଁକିନା ଗୋଟେ ଜିନିଷ ଯଦି ଆମେ କ୍ଲିଅର୍ ନ ହେଇକି ଆମେ କ'ଣ ପଢ଼ିବା, କେମିତି ପଢ଼ିବା ଏବଂ କେତେ ମାର୍କର ଆମ ପରୀକ୍ଷା ହେବ, ସେସବୁକୁ ନ ବୁଝିକି ଯଦି ଆମେ ମନ ଇଚ୍ଛା ଯଦି ଖାଲି ପଢ଼ି ଚାଲିବା, ତାହେଲେ କିଛି ପିଲାମାନେ ଲାଭ ହେବନି। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଅଛନ୍ତି ଏବଂ ସେମାନେ 60 + 20 + 20 ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଦେଖ। କିଛି ବି ପିଲାମାନେ ଡାଉଟ୍ ମନରେ ରଖନି, କାହିଁକିନା ଡାଉଟ୍ ରହିଲେ ବହୁତ ଅସୁବିଧା ଅଛି। ତ ପ୍ରଥମ କଥା ହେଉଛି, ପିଲାମାନେ ଭାବୁଥିବେ ଯେ 60 ମାର୍କଟି ତାଙ୍କର ଏଣ୍ଡ ସେମିଷ୍ଟାର ପରୀକ୍ଷା ହେବ ହଉ ଏବଂ 20 ମାର୍କ ତାଙ୍କର ଇଣ୍ଟରନାଲ୍ ପରୀକ୍ଷା ହେବ, ଆଉ ଯେଉଁ 20 ମାର୍କ ରହିଲା ସେଇଟା ତାଙ୍କର ହେଉଛି କ'ଣ ନା ତାଙ୍କର ସେଇଟା ଯେଉଁ ତାଙ୍କ ଅଛି, ଯେଉଁ କଲେଜ ଅଛି, ତ ସେ କଲେଜରେ ହିଁ ଦେବ। ତ ଏଇ କଥା ଠିକ୍ ଯେ, କିନ୍ତୁ ତୁମମାନଙ୍କର ବୁଝିବାରେ ଟିକେ ଅସୁବିଧା ହେଉଛି। ପ୍ରଥମେ ଯେଉଁ ସେମିଷ୍ଟାର ପରୀକ୍ଷାଟା ତୁମକୁ କୁହାଯାଉଛି ଯେଉଁ 60 ମାର୍କର, ସେଇଟା 60 ନୁହେଁ, ସେଇଟା 100 ମାର୍କର ହେବ। ଆଚ୍ଛା, ଇଏ ଯଦି 100 ହେଲା ଇଏ, ତାହେଲେ ତ ଆଉ 20 ପୁଣି ଅଛି ଇଣ୍ଟରନାଲ୍, ପୁଣି ଆଉ 20 ପୁଣି ଦେବ, ତା ସେ ଯେଉଁ କଲେଜ ମାର୍କ ଦେବ, ତାହେଲେ ତ ପିଲାମାନେ 140 ହେଇଗଲା। 140ର କ'ଣ ଗୋଟେ ପରୀକ୍ଷା ହେବ କି? ଦେଖ, 140 ହେଉଛି ସତ, କିନ୍ତୁ ତୁମମାନଙ୍କର 100 ମାର୍କ ହିଁ କାଲକୁଲେସନ୍ କରାଯିବ। ତେଣୁ କେମିତି ମାର୍କଟି କାଲକୁଲେସନ୍ ହେବ, ତୁମମାନଙ୍କୁ ମୁଁ ବର୍ତ୍ତମାନ ଜଣାଇ ଦେଉଛି। ୟା ପୂର୍ବରୁ ମଧ୍ୟ ଆଉ ଗୋଟେ ଭିଡ଼ିଓ ମୁଁ କରିଥିଲି ଏବଂ ସେଠି କହିଥିଲି, ଯଦି ତୁମମାନଙ୍କର କିଛି ଡାଉଟ୍ ରହିଲା, ତାହେଲେ ମୋତେ କ୍ୱେଶ୍ଚନ୍ କରିପାରିବ। ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ବା ଯେଉଁମାନେ ମୋତେ ଡାଇରେକ୍ଟ ମେସେଜ୍ କରିବା ପାଇଁ ଚାହୁଁଛ, ଆମର ଇନଷ୍ଟାଗ୍ରାମ ଅଛି, ତା'ର ଲିଙ୍କ୍ ଦେଇଦେଇଛି, ସେଠି ମଧ୍ୟ ମୋତେ ଆସିକି ଡାଇରେକ୍ଟ ମେସେଜ୍ କରିପାରିବ। ତ ପ୍ରାୟତଃ ପିଲାମାନଙ୍କର ଏଇ ଟପିକ୍ ଉପରେ ହିଁ ଡାଉଟ୍ଟି ରହିଗଲା। ତ ଦେଖ, ମନେକର ତମମାନେ ରଖିଲ, ତମମାନେ ହେଉଛ ଆର୍ଟ୍ସ ପିଲା, ଓକେ, ଆର୍ଟ୍ସ ପିଲା, ତମମାନଙ୍କର ଆର୍ଟ୍ସ ପିଲା ଅଛି। ତମମାନଙ୍କର ଯେଉଁ ଆର୍ଟ୍ସର ଗୋଟେ ସବଜେକ୍ଟ ତମେ ମନେକର ଅନର୍ସ ରଖିଛ, ଠିକ୍ ଅଛି। ତମଙ୍କର ଆର୍ଟ୍ସର ଅନର୍ସ ଅଛି, ଇଂଲିଶ ଅଛି, ଓକେ, ଆର୍ଟ୍ସର ଅନର୍ସ ଅଛି ଇଂଲିଶ। ତାହେଲେ ତମେ ଯେହେତୁ ଇଂଲିଶ ଅନର୍ସ ପିଲା, ତମର ତ ପ୍ରାକ୍ଟିକାଲ ନାହିଁ। ତେଣୁ ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ, ତାଙ୍କର ଏଣ୍ଡ ସେମିଷ୍ଟାରରେ 60% ୱେଟେଜ୍ ନିଆଯିବ। କେତେ ନିଆଯିବ? 60% ୱେଟେଜ୍ ନିଆଯିବ। ଓକେ, ମନେକର ଗୋଟେ ପିଲା ରଖିଲା 80% ରଖିଲା, ଓକେ, ତାହେଲେ ତାଙ୍କ ଦେଖ, ତାଙ୍କ ଯେଉଁ ପରୀକ୍ଷାଟି ହେଉଛି ସେମିଷ୍ଟାର ପରୀକ୍ଷା, ସେଟା ତାହେଲେ କେତେରେ ହେବ? ସେଟା ହେବ 100 ମାର୍କର ପରୀକ୍ଷା ହେବ। 100 ମାର୍କ ଯେଉଁ ପରୀକ୍ଷା ହେଲା, ତ ସେଠି ପିଲାମାନେ ସିଏ ଗୋଟେ ପିଲା 100ରୁ ରଖିଲା 80 ରଖିଲା, ତାହେଲେ ତାର ସେଇ 100ରୁ 80 ମାର୍କଟିକୁ କେତେ କାଲକୁଲେସନ୍ କରାଯିବ ନା ସିଏ ରଖିଛି କେତେ? ସିଏ ରଖିଛି 80। ତାହେଲେ କେତେରୁ ରଖିଛି ନା 100ରୁ ରଖିଛି। ତ ଯେହେତୁ ଏଇଟା ଗୋଟେ ବିନା ପ୍ରାକ୍ଟିକାଲ ପରୀକ୍ଷା ବା ବିନା ପ୍ରାକ୍ଟିକାଲ ସବଜେକ୍ଟ, ତାଙ୍କର ୱେଟେଜ୍ କେତେ ନିଆଯିବ? 60 ନିଆଯିବ। ତେଣୁ ଏଠି ଗୋଟେ ଶୂନ କାଟିଦିଅ, ଏଠି ଗୋଟେ ଶୂନ କାଟିଦିଅ, ଏଠି ଗୋଟେ ଶୂନ କାଟିଦିଅ, ଏଠି ଗୋଟେ ଶୂନ କାଟିଦିଅ। ତ କେତେ ହେଲା? 48। ଓକେ, 48। ତ ଏଇ 48କୁ ତାକୁ କାଲକୁଲେସନକୁ ନିଆଯିବ, ବୁଝିହେଲା? ତ ଏଇ 100ରୁ ତାର ୱେଟେଜକୁ ମିଶାଇ ସାରିଲା ପରେ ତାକୁ କାଲକୁଲେସନ୍ କରାଗଲା କେତେ ନା 48 ମାର୍କ। ତେଣୁ ସିଏ ଏଠି ଏଣ୍ଡ ସେମିଷ୍ଟାରରେ କେତେ ପାଇଲା? 48 ମାର୍କ ସେ ପାଇଲା। ଓକେ, ତାପରେ ରହିଲା ଆଉ କେତେ? ଆଉ ରହିଲା 20 ମାର୍କ। 20 ମାର୍କ ହେଉଛି କ'ଣ? ତାର ଇଣ୍ଟରନାଲ ପରୀକ୍ଷା। ତ ସେଇ ଇଣ୍ଟରନାଲ ପରୀକ୍ଷାଟିକୁ କଲେଜ କଣ୍ଡକ୍ଟ କରିଥାଏ। ତମମାନଙ୍କର ଯିଏ ଅଛନ୍ତି ଯେଉଁ ସବଜେକ୍ଟରେ, ସିଏ ନିଜେ ଏହାକୁ ପ୍ରଶ୍ନ କରିବେ, ଯେମିତି ଆଗରୁ ମଧ୍ୟ ଥିଲା। ଏବଂ ଯେଉଁ ପିଲାମାନେ ଇଣ୍ଟରନାଲ ପରୀକ୍ଷା ଦେବେ ନାହିଁ, ସେମାନେ ଫେଲ୍, ତାଙ୍କୁ ଫେଲ୍ ଡିକ୍ଲାରେସନ୍ ତାଙ୍କୁ କରାଯିବ। ଯଦି କୌଣସି କାରଣ ପାଇଁ ସେମାନେ ପ୍ରଥମ ଥର ବା ଯେଉଁଟାକି ଯେତେବେଳେ ଇଣ୍ଟରନାଲ ହେଉଥିଲା, ସେତେବେଳେ ଯଦି ସେମାନେ ଆଟେଣ୍ଡ କରିପାରି ନାହାନ୍ତି, ତା ପରବର୍ତ୍ତୀ ସମୟରେ ତାଙ୍କୁ ଆଉ ଥରେ ସୁଯୋଗ ଦିଆଯିବ, ଯେତେବେଳେ ସେମିଷ୍ଟାର ହେବା ପୂର୍ବରୁ। ତ ସେଇ ସେମିଷ୍ଟାର ପରୀକ୍ଷା ପୂର୍ବରୁ ତୁମମାନେ ଯଦି ଇଣ୍ଟରନାଲ ଦେଇଦେଇଛ, ତାହେଲେ ତୁମମାନଙ୍କର କିଛି ବି ଅସୁବିଧା ହେବ ନାହିଁ। ଯେ ଏମିତି ସବୁ ନିୟମ ଅଛି। ତେଣୁ ଦେଖ, ତ ସେଇ ପିଲା କ'ଣ କଲା ନା ସିଏ ଏଇ ଯେଉଁ 20 ମାର୍କ ହେଲା, ତ ସେଇ 20ରୁ ସେ କେତେ ରଖିଲା ନା ସେ 20ରୁ ସେ ରଖିଲା ଆମର, ସେ 20ରୁ କେତେ ରଖିଲା ନା ସେ 20ରୁ ଏଠି ରଖିଲା ମନେକର 18। କେତେ ରଖିଲା? 18। ଓକେ, ତାପରେ ଯେଉଁ ରହିଲା, ଯେଉଁ ଆଉ 20 ମାର୍କ ଯେଉଁ ରହିଲା, ଆଉ 20 କ'ଣ ରହିଲା? ତୁମମାନଙ୍କ ଯେଉଁ ରହିଛି ପ୍ରେଜେଣ୍ଟକୁ ଦେଖାଯିବ, ମାନେ ତୁମମାନଙ୍କ ଯେଉଁ ରହିଛି କ'ଣ, ତୁମମାନେ କେତେ ଉପସ୍ଥାପନ ଠିକ୍ ଅଛି, ତୁମମାନଙ୍କର ତାକୁ ଦେଖାଯିବ। ତାପରେ ଯେଉଁ ତୁମମାନଙ୍କର ରହିଛି ପ୍ରୋଜେକ୍ଟ, ଓକେ, ଯେଉଁ ସେମିନାର ଅଛି, ତାକୁ ଦେଖାଯିବ। ତ ସେମିତି ମନେକର ତୁମେ ସେଠି ବି 20ରୁ ପାଇଗଲ 10 ପାଇଗଲ, ତାହେଲେ ତୁମର ସମୁଦାୟ ଟୋଟାଲ୍ ମାର୍କ କେତେ ହେଲା ନା ଇଏ 48 ଥିଲା, ଇଏ 18 ଥିଲା, ଇଏ 10 ଥିଲା, ତାହେଲେ କେତେ ହେଲା? 8 8 16ରୁ 6 ରଖିନେଲା 1, 4 1 5 1 6 1 7, 76 ମାର୍କ ତୁମେ ସମୁଦାୟ ପାଇଲ। କେତେ ମାର୍କ ତୁମେ ପାଇଲ? ତୁମେ ପାଇଲ 76 ମାର୍କ ପାଇଲ। ପିଲାମାନେ, ଠିକ୍ ହେଲା କିରେ? 8 8 16ରୁ 6 ରଖିନେଲା 1, 4 1 5 1 6, ହଁ, 1 7, ତାହେଲେ 76 ମାର୍କ ତୁମମାନେ ପାଇଲ। ତେଣୁ ବୁଝିହେଲା? ତେଣୁ ଯେଉଁ 60% ଯେଉଁ ୱେଟେଜ୍ ଥିଲା, ତାପରେ ରହିଲା ଯେଉଁ 20%, ତାପରେ ଯେଉଁ ରହିଲା ଆଉ ଥରେ 20। ତେଣୁ ଏଠି 60ରୁ କେତେ ରଖିଲା ସେ ପିଲାଟା? 48। କେତେ ରଖିଲା ତାର? 48। ତାକୁ ଆମେ ଏଠି ବର୍ତ୍ତମାନ ହିସାବ କଲୁ 48। ତ ଏଠି କେତେ ରଖିଲା ସିଏ? ଏଠି ରଖିଲା ସିଏ 18। ଏଠି କେତେ ରଖିଲା ସିଏ? 10 ସିଏ ରଖିଲା। ଠିକ୍ ଅଛି। ତେଣୁ କେତେ ହେଲା ତାର ସମୁଦାୟ? 76 ତାର ଏଠି ହେଲା। ତେଣୁ ସେଇ ହିସାବରେ ତୁମମାନଙ୍କର ବର୍ତ୍ତମାନ ମାର୍କକୁ ହିସାବ କରାଯିବ। ଓକେ, ଆଉ ବାକି ରହିଲା ଯେଉଁମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ, ତାଙ୍କ ସେଠି 50% ୱେଟେଜ୍ ନିଆଯିବ। ମନେକର ଗୋଟେ ପିଲାଟା ତାର ଅଛି ପଲିଟିକାଲ ସାଇନ୍ସ ଅନର୍ସ ଅଛି। ପଲିଟିକାଲ ସାଇନ୍ସ ଅନର୍ସ ବାଦର ତାଙ୍କର ଜେନେରିକ୍ ଇଲେକ୍ଟିଭ୍ ଅଛି। କ'ଣ ଅଛି? ଜେନେରିକ୍ ଇଲେକ୍ଟିଭ୍ ଅଛି, ଏଜୁକେସନ୍ ଅଛି, ଏଜୁକେସନ୍। ତ ଏଠି ପଲିଟିକାଲ ସାଇନ୍ସ ସବଜେକ୍ଟରେ ତାର 60% ୱେଟେଜ୍ ନିଆଯିବା ବେଳେ ଏଜୁକେସନ୍ ସବଜେକ୍ଟରେ 50% ୱେଟେଜ୍ ନିଆଯିବ। ବୁଝିହେଲା? ତେଣୁ ଏଠି ତୁମମାନଙ୍କୁ ଆଉ ଥରେ ଦେଖାଇ ଦେଉଛି, ଦେଖ ତୁମକୁ କେମିତି କ'ଣ ମାର୍କ ମିଳିବ। ତାହେଲେ ଏଠି ତ ତୁମମାନେ ପାଇଯିବ 60%। ତାପରେ ଯେଉଁ ରହିଲା 40%, ସେଥିରୁ ମିଡ଼ ସେମିଷ୍ଟାରରେ ପାଇବ 20, ଆଟେଣ୍ଡାନ୍ସରୁ ପାଇବ 5। ଯେଉଁମାନେ 95ରୁ ଏବଭ୍ ରଖିଥିବେ ତାଙ୍କୁ 5 ମାର୍କ ମିଳିବ। ଆଉ ଯେଉଁମାନେ 85ରୁ 94 ମଧ୍ୟ ରଖିଥିବେ, 4 ମାର୍କ ମିଳିବ। 75ରୁ ଯେଉଁମାନେ ରଖିଥିବେ 84, ତାଙ୍କୁ ମିଳିବ 3 ମାର୍କ। ଆଉ ତାଙ୍କର ଯେଉଁ ଗୋଟେ ସରପ୍ରାଇଜ୍ ଟେଷ୍ଟ ହେବ ବା ତାକୁ ଆମେ କହିଥାଉ କୁଇଜ୍, ତ ସେଇ କୁଇଜ୍ଟି ହେବ 10 ମାର୍କରୁ ଏବଂ ତାଙ୍କର ପ୍ରେଜେଣ୍ଟେସନ୍ ହେବ ବା ଯେଉଁଟାକି ଆମେ କହିଥାଉ ସେମିନାର। ତ ସେସବୁ ତୁମମାନଙ୍କୁ କଲେଜରେ ବୁଝେଇଦେବେ। ତେଣୁ ଏମିତି ତୁମମାନଙ୍କୁ 40 ମାର୍କ ସେଠି ଦିଆଯିବ। ଓକେ, ତେଣୁ ବର୍ତ୍ତମାନ ମୁଁ ଯଦି ଗୋଟେ ସିମ୍ପୁଲରେ ବା ଯଦି କହିବି କ'ଣ, ତାହେଲେ ତୁମମାନେ ବୁଝିଲ, ତୁମମାନଙ୍କର 100 ମାର୍କର ହିଁ ପରୀକ୍ଷା ହେବ। ଠିକ୍ ଅଛି। ଏଇ 100 ମାର୍କରୁ 60କୁ ନିଆଗଲା, ୱେଟେଜ୍ ନିଆଗଲା, 20 ତୁମମାନଙ୍କର ରହିଲା ଇଣ୍ଟରନାଲ୍ ରହିଲା, ଆଉ 20 ରହିଲା ତୁମମାନଙ୍କର ଯେଉଁ ରହିଛି ଆଟେଣ୍ଡାନ୍ସ ଆଉ ସରପ୍ରାଇଜ୍ ଟେଷ୍ଟ ଆଉ ରହିଛି ପ୍ରେଜେଣ୍ଟେସନ୍। ଏ ମାର୍କକୁ ମିଶିକି ତୁମମାନଙ୍କର 20 କରିଦିଆଗଲା। ତ ଏଠି ଯେଉଁ 60ଟା ନିଆଗଲା, ଏଇଟା 60 ମାର୍କ ନୁହେଁ, 60% ୱେଟେଜ୍ ନିଆଗଲା। ତେଣୁ ତୁମମାନଙ୍କର ସେମିଷ୍ଟାର ପରୀକ୍ଷା କେତେରେ ହେବ ନା ତୁମମାନଙ୍କର ଯେଉଁ ସେମିଷ୍ଟାର ପରୀକ୍ଷା 100 ମାର୍କରୁ ହେବ। ତୁମମାନେ 100 ମାର୍କରୁ ଯାହା ରଖିଲ, ତୁମମାନେ ଯାହା ରଖିଥିଲ ତାକୁ ହରଣ କରିଦେବ 100, ଗୁଣନ କରିଦେବ 60, ଯଦି ତୁମମାନଙ୍କର ସେଇଟା ପ୍ରାକ୍ଟିକାଲ ସବଜେକ୍ଟ ହେଇନଥିବ। ଯଦି ତୁମମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ହେଇଥିବ, ତାହେଲେ ଏଠି 60 ଗୁଣନ କରିକି ଏଠି କ'ଣ ଗୁଣନ କରିବ? ଏଠି 50 ଗୁଣନ କରିବ। ଓକେ, ତ ଏଇଟା ଗୁଣନ କରିସାରିଲା ପରେ ତୁମମାନଙ୍କର ବାହାରିଯିବ ତୁମମାନେ କେତେ ରଖିଲ ସେମିଷ୍ଟାର ପରୀକ୍ଷାରେ। ତାପରେ ତୁମମାନଙ୍କର ଯେଉଁ 20 ମାର୍କ ଯେଉଁ ହେଇଥିବ ଇଣ୍ଟରନାଲ ପରୀକ୍ଷା, ସେଠି ତୁମମାନେ କେତେ ରଖିଲ। ତାପରେ ତୁମମାନଙ୍କର ଯେଉଁ ରହିଛି ଆଟେଣ୍ଡାନ୍ସ 5 ମାର୍କ ସମୁଦାୟ ହାଏଷ୍ଟ ଅଛି, 5 ମାର୍କରୁ ତୁମମାନେ କେତେ ରଖିପାରିଲ। ତାପରେ ସରପ୍ରାଇଜ୍ ଟେଷ୍ଟ ଅଛି, ସେଠି ତୁମମାନଙ୍କର ଅଛି 10 ମାର୍କର ହେଉଛି ଯେଉଁମାନଙ୍କର ୱିଦାଉଟ୍ ପ୍ରାକ୍ଟିକାଲ, ତୁମେ ସେଠି କେତେ ନମ୍ବର ରଖିଲ। ତାପରେ ରହିଲା ଯେଉଁମାନଙ୍କର ଅଛି ପ୍ରେଜେଣ୍ଟେସନ୍, ତୁମେମାନେ ସେଠି କେତେ ରଖିଲ। ତାପରେ ତୁମମାନଙ୍କୁ ମିଶାଇ ଦେଇକି ଫାଇନାଲି ତୁମକୁ 100 ମାର୍କର ହିଁ ତୁମମାନଙ୍କର ମାର୍କକୁ କାଲକୁଲେସନ୍ କରାଯିବ। ବୁଝିହେଲା? ଆଉ 100ରେ ତୁମମାନଙ୍କୁ ମିନିମମ୍ 40 ରଖିବା ପାଇଁ ପଡ଼ିବ, ତାହେଲେ ତୁମମାନେ ପାସ୍ ହେବ, ନହେଲେ ତୁମମାନେ ଫେଲ୍ ହେବ। ପ୍ରତ୍ୟେକଟି ସବଜେକ୍ଟକୁ ଦେଖିବା ପାଇଁ ପଡ଼ିବ, ଅନର୍ସ, ଇଲେକ୍ଟିଭ୍ ତୁମମାନଙ୍କର ରହିଛି, ଯେଉଁ ଆମର ଏଇ ସେ ସବଜେକ୍ଟ ରହିଛି, ତ ସେ ସବୁକୁ ଦେଖି ତୁମମାନଙ୍କର ପାସ୍ ଫେଲ୍କୁ ହିଁ ନିର୍ଦ୍ଧାରଣ କରାଯିବ। ପ୍ରତି ବିଷୟରେ ଦେଖାଯିବ ତୁମମାନେ 40 40 ରଖିଛ କି ନାହିଁ। ରଖିଥିଲେ ପାସ୍, ନହେଲେ ଫେଲ୍ ହେବ। ଓକେ, ତ ଆଶା କରୁଛୁ ଆଉ ତୁମମାନଙ୍କ ମନରେ ଏମିତି ପ୍ରଶ୍ନ ନଥିବ। ଯଦି ବି ପ୍ରଶ୍ନ ରହିଲା, ଆଉ ଥରେ ଭିଡ଼ିଓଟିକୁ ଟିକେ ଦେଖିଦିଅ, ତୁମମାନେ ବୁଝିପାରିବ। ନ ବୁଝିପାରିଲେ ପୁଣି ଆଉ ଥରେ ମୋତେ ମେସେଜ୍ କର, ମୁଁ ତୁମକୁ ଡାଇରେକ୍ଟ କଲ୍ କରିକି ଇନଷ୍ଟାଗ୍ରାମରେ ବୁଝେଇଦେବି। ଠିକ୍ ଅଛି,